ଆସନ୍ତା ଏପ୍ରିଲ 14 ତାରିଖ ଦିନ ସମ୍ବଲପୁରଠାରେ ହେବାକୁ ଥିବା ଭବ୍ୟ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ସମ୍ବଲପୁରଠାରେ ଶନିବାର ରାତିରେ ଏକ ଝଣ୍ଡାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁର ସହରଠାରେ ବିଭିନ୍ନ ଅଞ୍ଚଳରେ ହନୁମାନ ଜୟନ୍ତୀ ଝଣ୍ଡା ଲଗାଯିବାର ବହୁ ଦିନରୁ ଅନନ୍ୟ ପରମ୍ପରା ରହିଆସିଛି। ଏଥିପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁର ସହରର ବ୍ରୁକ୍ସିଲ୍ ହନୁମାନ ମନ୍ଦିରଠାରୁ ଧନକଉଡ଼ା ପର୍ଯ୍ୟନ୍ତ ହନୁମାନ ଜୟନ୍ତୀ ନେଇ ଏକ ବିଶାଳ ଝଣ୍ଡାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଜୟନାରାୟଣ ମିଶ୍ର ବ୍ରୁକ୍ସିଲ୍ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ସହିତ ଆଳତୀ କରିସାରିବା ପରେ ପ୍ରଥମେ ଜିଲ୍ଲା ସ୍କୁଲ ଛକଠାରେ ଝଣ୍ଡା ଲଗାଇଥିଲେ। ପରେ ଭୂତାପଡ଼ା ଛକ ସମେତ ମୋତିଝରଣ, ସୁନାପାଲି ଦେଇ ଧନକଉଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଇଁ ଝଣ୍ଡା ଲଗାଯାଇଛି। ଏହି ଅବସରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସବୁ ପଦାଧିକାରୀ ଓ ବହୁ ସଂଖ୍ୟାରେ ହନୁମାନ ଭକ୍ତମାନେ ଉପସ୍ଥିତ ରହିଥିଲେ।
ଏଇ ଅଞ୍ଚଳର ଝଣ୍ଡା ଯାତ୍ରା ଅଛି। ଝଣ୍ଡା ଯାତ୍ରା ପାଇଁ ଆମେମାନେ ଆସିଛୁ ଏବଂ ଝଣ୍ଡା ଯାତ୍ରା ପରେ କାଲି ମୋଟରସାଇକେଲ ପ୍ରସେସନ ଅଛି। ମୋଟରସାଇକେଲ ପ୍ରସେସନ ପରେ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି କିମ୍ବା ହନୁମାନ ଜୟନ୍ତୀ ପାଳନ କରାଯିବ। ଆଉ ସମସ୍ତ ଲୋକଙ୍କୁ, ଭାରତୀୟ ଲୋକମାନଙ୍କୁ, ଯେଉଁମାନେ ସମ୍ବଲପୁରରେ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ସେମାନେ ଏହି ପ୍ରସେସନ ଶୋଭାଯାତ୍ରାରେ ଭାଗ ନେବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।
ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ।